ଏଠି ଦେଖନ୍ତୁ, ମୁଁ ନେଇଛି ଅଧା କିଲୋରେ ବଟନ୍ ଛତୁ। ତ ଏଇଟାକୁ ମୁଁ କ'ଣ କରିବି ନା, ଆଜି ମସଲା କରିବି, ବଟନ୍ ଛତୁ ମସଲା। ତ ଆକୁ ମୁଁ ଭଲ ଭାବରେ ପୁରା ଧୋଇ ନେଇଛି। ଫାଷ୍ଟ କ'ଣ କରିବେ ନା, ବଟନ୍ ଛତୁକୁ କେବେ କାଟିକି ଧୋଇବେନି, ଧୋଇକି କାଟିବେ। ତ ମୁଁ ଏଠି ପୁରା ଭଲ ଭାବରେ କାଟିକି ତାକୁ ଭଲ, ସରି, ଭଲ ଭାବରେ ଧୋଇକି ତାକୁ ପୋଛି ଦେଇଛି। ପୁରା ପାଣି ଯେମିତି ନାହିଁ, ଦେଖନ୍ତୁ, ଜମା ପାଣି ନାହିଁ। ତାକୁ ମୁଁ ପୋଛି ନେଇଥିଲି, ଧୋଇକି ପୁରା ଭଲ ଭାବରେ ପୋଛି ନେଇଥିଲି। ତ ପାଣି ସବୁ ପୁରା ଶୁଖି ଯାଇଛି। ତ ଏବେ କ'ଣ କରିବା ନା, ଆକୁ ଆମେ କାଟିବା। ତ ଦେଖନ୍ତୁ, ମୁଁ ଏବେ କାଟୁଛି। ତ ଯେଉଁଟା ଆମେ ବଡ଼ ବଡ଼ ଅଛି, ତ ସେଇଟାକୁ ଆମେ ଚାରି ଫାଳ କରିଦେବୁ। ଫାଷ୍ଟ ଏଇଟାକୁ ନା କାଟିକି ବାହାର କରିଦେବେ। ତ ଏଇଠି ଯେଉଁ ବଡ଼ ବଡ଼ ଅଛି, ଏଇଟାକୁ ଆମେ ଚାରି ଫାଳ କରିଦେବୁ, କାହିଁକିନା ବେଶୀ ବଡ଼ ରହିବ ନହେଲେ। ଏମିତି ଚାରି ଫାଳ କରିଦେବୁ। ଆଉ ଯେଉଁଟା ଛୋଟ ଦେଖିବେ, ଛୋଟ ଅଛି, ତ ସେଇଟାକୁ ଆମେ ଦୁଇ ଫାଳରେ ରଖିବୁ। ବେଶୀ ଛୋଟ କରିବୁନି, ଛୋଟ ହେଇଯିବ। ଚାରି ଫାଳ କଲେ ଏମିତି ଦୁଇ ଫାଳରେ ରଖିବୁ। ତ ଏମିତି ମୁଁ ସବୁ ଛତୁକୁ କାଟିନେବି। ମୁଁ ଏଠି ସବୁ ଛତୁକୁ କାଟି ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ଛତୁକୁ କାଟି ନେଇଛି। ଦେଖନ୍ତୁ, ଯେଉଁଟା ଛୋଟ ଛୋଟ ଅଛି ତାକୁ ଦୁଇ ଫାଳ କରିଛି, ଆଉ ଯେଉଁଗୁଡ଼ା ବଡ଼ ବଡ଼ ଅଛି ତାକୁ ମୁଁ ଏମିତି ଚାରି ଫାଳ କରିନେଇଛି, ଏମିତି ଚାରି ଫାଳ କରିନେଇଛି। ତ ଆପଣ ଏମିତି ଛତୁ ସବୁ କାଟି ନେବେ। କାଟିକି ଦେଖନ୍ତୁ, ମୁଁ ତାକୁ ଗୋଟେ ବାଟିକୁ ନେଇଯାଉଛି। ଦେଖନ୍ତୁ, ମୁଁ ଏବେ ସବୁ ବାଟିକୁ ନେଇଗଲି। ତ ଏବେ କ'ଣ କରିବି ନା, ଆକୁ ମାରିନେଟ୍ କରିନେବି। ତ ଯେମିତିକି ଚିକେନ୍ ଆମେ ମାରିନେଟ୍ କରୁ, ସେମିତି ଆକୁ ମୁଁ ମାରିନେଟ୍ କରିଦେବି। ମାରିନେଟ୍ କରିକି କିଛି ଟାଇମ୍ ଆକୁ ଛାଡ଼ିଦେବି। ତ ମାରିନେଟ୍ରେ ମୁଁ କ'ଣ କ'ଣ ମିଶେଇକି ମାରିନେଟ୍ କରୁଛି, ଆକୁ ଦେଖନ୍ତୁ, ମସଲା କ'ଣ କ'ଣ ଦେଉଛି। ତ ଚାଲନ୍ତୁ, ଏବେ ଆମେ ମାରିନେଟ୍ କରିବୁ। ତ ଏଇଠି ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର ନେଇଛି ଗୋଟେ ଚାମଚରେ, ହଳଦୀ ପାଉଡ଼ର ନେଇଛି ହାଫ୍ ଚାମଚ, ଧନିଆ ପାଉଡ଼ର ନେଇଛି ହାଫ୍ ଚାମଚ, ଜିରା ପାଉଡ଼ର ନେଇଛି ହାଫ୍ ଚାମଚ। ଏଇଠି ମୁଁ ସବୁ ହାଫ୍ ଚାମଚ ହାଫ୍ ଚାମଚର ଦେଇଛି, କାହିଁକିନା ଯେତେବେଳେ ଆମେ ମସଲା ବନେଇବୁ, ତ ମସଲାରେ ବି ଆମକୁ ଆହୁରି ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇକି ମସଲା ବନେଇବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏଠି ସବୁ ମାରିନେଟ୍ରେ ହାଫ୍ ଚାମଚ ହାଫ୍ ଚାମଚ ନେଉଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଇଠି ମୁଁ ନେଇଛି ବଟର୍। ଏଇଠି ମୁଁ ନେଇଛି ବଟର୍ ଗୋଟେ ଚାମଚରେ। ତ ମୁଁ ଏ ବଟର୍କୁ ଦେଇକି ଆକୁ ଭଲସେ ମାରିନେଟ୍ କରିଦେବି। ତ ଏମିତି ପ୍ରୋସେସ୍ରେ ଯଦି ଆପଣ ଛତୁ ରାନ୍ଧିବେ, ତ ଆପଣଙ୍କୁ ମାଛ ମାଂସ ଖାଇବାକୁ ବି ଇଚ୍ଛା ହେବନି। ମାଛ ମାଂସକୁ ସାଇଡ଼୍ କରିକି ଆପଣ ଛତୁ ମସଲା ଖାଇବେ। ତ ଦେଖନ୍ତୁ, ଏଇଠି ମୁଁ ବଟର୍ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ତ ଦେଖନ୍ତୁ, ମୁଁ କେତେ ଭଲ ଭାବରେ ଗୋଳେଇ ନେଉଛି। ଧୀରେ ଧୀରେ ଗୋଳେଇବେ, ନାଇଁ ତ ଏଇ ଯେଉଁ ମସରୁମ୍ ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ଆପଣ ଏମିତି ଧୀରେ ଧୀରେ ହାତରେ ଗୋଳେଇ ନେବେ। ତ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏଠି ପୁରା ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ମୋର ପୁରା ସବୁ ଛତୁରେ ଯେମିତି ମସଲା ଭଲ ଭାବରେ ଗୋଳେଇ ହେଇଯାଇଛି। ଏମିତି ଏମିତି ଟିକେ କରିନେବେ, ଯେମିତି ତା ସବୁଆଡ଼େ ମସଲା ମିଶିଯିବ ସବୁ ଛତୁରେ। ତ ଆକୁ କ'ଣ କରିବେ ନା, ଗୋଳେଇ ସାରିଲା ପରେ ଅଧଘଣ୍ଟେ ଆକୁ ରେଷ୍ଟ ପାଇଁ ଛାଡ଼ିଦେବେ। ଅଧଘଣ୍ଟେ, 20 ମିନିଟ୍, ନାହିଁ ତ 30 ମିନିଟ୍ ଆକୁ ରେଷ୍ଟ ପାଇଁ ଛାଡ଼ିଦେବେ। ତ ଚାଲନ୍ତୁ, ଆମେ ଆକୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବୁ। ସେତିକି ଭିତରେ ଆମେ ମସଲା ପ୍ରିପେୟାର କରିନେବୁ, ଯେଉଁଟା ଆମର ଛତୁ ପାଇଁ ମସଲା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆମେ ଛତୁ ପାଇଁ କ'ଣ କ'ଣ ମସଲା ନେଉଛେ। ଏଇଠି ଦେଖନ୍ତୁ, ମସଲା ପାଇଁ ନେଇଛି ଗୋଟେ ସାଇଜ୍ର ବଡ଼ ସାଇଜ୍ର ଗୋଟେ ପିଆଜ ନେଇଛି। ଏଇଠି ବଡ଼ ସାଇଜ୍ର ଗୋଟେ ପିଆଜ ନେଇକି ମୁଁ ତାକୁ ଛୋଟ ଛୋଟ କରିକି ଏମିତି କାଟି ନେଇଛି। ଆଉ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପେଷ୍ଟ କରିନେଇଛି, ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଇଠି ମୁଁ ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ନେଇଛି। ଏତିକି ଯେଉଁ ପେଷ୍ଟ କରିଛି ଅଦା ରସୁଣ କଞ୍ଚା ଲଙ୍କା, ତ ଏତିକି ସବୁ ପକେଇବିନି, ତ ଏଥିରୁ ମୁଁ ଅଳ୍ପ ପକେଇବି। ଏଇଟା ମୁଁ ଆଉ ଗୋଟେ ଟିପ୍ସ କି ଆପଣ ଯଦି ଚାହିଁବେ, ଅଦା ରସୁଣ ଲଙ୍କାକୁ ଏମିତି ପେଷ୍ଟ କରିକି ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ତ ଡେଲି ଡେଲି ବାଟିବା ଅପେକ୍ଷା ଗୋଟେ ଦିନ ବାଟି ଦେଇକି ଆପଣ 4-5 ଦିନ ଯାଏ ଆକୁ ଷ୍ଟୋର୍ କରିକି ରଖିପାରିବେ। ତ ଏଇଟା ହେଉଛି ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟ ଏଇଥିପାଇଁ ମୁଁ କରିଛି କି ଆମର ଯେଉଁ ଗ୍ରେଭିଟା ହେବ, ଛତୁର ଯେଉଁ ଗ୍ରେଭିଟା ହେବ, ସେ ଗ୍ରେଭିଟା ମୋଟା ହେବା ପାଇଁ। ତ ଆପଣ ଟମାଟୋ ପେଷ୍ଟ କଲେ ବହୁତ ଭଲ ହେବ। ନାଇଁ ତ ଯଦି ଟମାଟୋ ପେଷ୍ଟ କରିପାରୁନାହାନ୍ତି, ତ ଆପଣ କାଟିକି ବି ପକାଇ ପାରିବେ, ଟମାଟୋ କାଟିକି ମସଲାରେ ଦେଇପାରିବେ। ତ ମୁଁ ଏଠି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଟମାଟୋ ପେଷ୍ଟ କରିନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଟମାଟୋକୁ ପେଷ୍ଟ କରିନେଇଛି। ଆଉ ଏଠି କଞ୍ଚା ଲଙ୍କା, ଅଦା, ରସୁଣ ଆକୁ ପେଷ୍ଟ ବାଟି ନେଇଛି। ତ କଞ୍ଚା ଲଙ୍କା ଦେଲେ ତାର ଯେଉଁ ଫ୍ଲେଭରଟା ନା ବହୁତ ଭଲ ଆସିଥାଏ, ମସଲାର ଫ୍ଲେଭରଟା ଆଉ ଝୋଳରେ ମାନେ ତରକାରୀର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ଏଇଠି ମୁଁ ପେଷ୍ଟ କରି ନେଇଛି। ଆପଣ ଚାହିଁଲେ ବି ଆକୁ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବେ। ଚାଲନ୍ତୁ, ଏବେ ମସଲା ପ୍ରସ୍ତୁତ କରିବା। ମୁଁ କଢ଼େଇ ନେଇଯାଇଛି, ଏବେ ଗ୍ୟାସ୍ ଅନ୍ କରିଦେବା। ଏବେ କଢ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଆମର ଗରମ ହେଇଗଲାଣି। ତ ଏଇଠି ମୁଁ କିଛି ତେଲ ନେଇଯାଉଛି। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି, ତ ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଯଦି ଆପଣ ସୋରିଷ ତେଲ ଖାଉନାହାନ୍ତି, ତ ରିଫାଇନ୍ ତେଲରେ ୟୁଜ୍ କରିକି ଆପଣ ରାନ୍ଧିପାରିବେ। ଯଦି ଆପଣ ସୋରିଷ ତେଲ ଖାଉଛନ୍ତି, ତ ନିଶ୍ଚିତ ଆପଣ ଟ୍ରାଏ କରିବେ କି ସୋରିଷ ତେଲ କରିବା ପାଇଁ, କାହିଁକିନା ଏଇଟା ସୋରିଷ ତେଲରେ କଲେ ଆର ଟେଷ୍ଟ ନା ବହୁତ ଭଲ ଆସିଥାଏ, ସ୍ୱାଦ ବି ବହୁତ ଭଲ ଲାଗିଥାଏ। ତ ଏଠି ମୁଁ ତେଲ ପକାଇଦେଲି ଆଉ ତେଲ ବି ଆମର ଗରମ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ କିଛି ଖାଡ଼ି ମସଲା ନେଇଛି। ଜିରା, ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଏଇଠି ନେଇଛି ତେଜପତ୍ର। ତ ଏତିକି ଖାଡ଼ି ମସଲା ନେଇକି ଆପଣ ପକାଇବେ। ଆଉ ୟା ସହିତ ଆଡ଼୍ କରିଛି ମୁଁ ଗୋଲମରିଚ, ଗୋଟା ଗୋଲମରିଚ, ଅଳେଇଚ, ଲବଙ୍ଗ, ଜିରା, ଡାଲଚିନି ଆଉ ତେଜପତ୍ର। ଏତିକି ଖାଡ଼ି ମସଲା ଆପଣ ତେଲ ଗରମ ହେଲା ପରେ ପକାଇ ନେବେ। ତ ମୁଁ ଏଠି ଦେଖନ୍ତୁ ପକାଇ ନେଉଛି। ଏବେ ଯେଉଁ ଆମେ ଖାଡ଼ି ମସଲା ଦେଇଥିଲେ, ଆମର ଖାଡ଼ି ମସଲା ଟିକେ ହେଇଗଲାଣି, ମାନେ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା ପିଆଜ ପକାଇ ନେବା। ତ ପିଆଜକୁ କାଟିକି ରଖିଥିଲେ, ଏବେ ଆମେ ପିଆଜ ପକାଇକି ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜକୁ ସେତେ ଯାଏ ଭାଜିବା ଯେତେ ଯାଏ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିନାହିଁ। ତ ସେତେ ଯାଏ ଆମେ ପିଆଜକୁ ଭାଜି ନେବା ଏମିତି। ଆଉ ଏଇଠି ଗୋଟେ ଛୋଟ ଟିପ୍ସ। ତ ଏଇଠି ଆପଣ କରିବେ ନା କଞ୍ଚା ଲଙ୍କାକୁ ଏମିତି କାଟିକି ତେଲରେ ପକାଇ ନେବେ, ତାର ଯେଉଁ ଫ୍ଲେଭରଟା ନା ବହୁତ ଭଲ ଆସିଥାଏ। କଞ୍ଚା ଲଙ୍କାକୁ ତେଲରେ ଭାଜିଲେ ତା ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ଏମିତି ଆପଣ ଛୋଟ ମାନେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରିକି କାଟିକି ଆପଣ ଏମିତି ପିଆଜ ସହିତ ଭାଜି ନେବେ। ତ ଏବେ ଆମେ ପିଆଜକୁ ଛାଡ଼ିଦେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ। ଏଠି ଦେଖନ୍ତୁ, ମୋର ପିଆଜ ହେଇ ଆସିଲାଣି ଆଉ ପିଆଜ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆଉ ପିଆଜକୁ ବେଶୀ ପୋଡ଼ିଦେବେନି, ନାଇଁ ତ ପିତା ଲାଗିବ, ତରକାରୀର ସ୍ୱାଦ ବି ବହୁତ କମ୍ ଭଲ ଆସିବନି। ତ ସେଥିପାଇଁ ଆପଣ କ'ଣ କରିବେ ନା ପିଆଜ ଯେତେବେଳେ ଭାଜିବେ, ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ ଆଉ ଭାଜିବେ। ତ ଏଇଠି ଦେଖନ୍ତୁ, ମୋର ପିଆଜ ହେଇଗଲାଣି। ତ ତାପରେ ମୁଁ ଏଇଠି କ'ଣ କରିବି ନା ଅଦା ରସୁଣର ପେଷ୍ଟ ପକାଇବି। ତ ମୁଁ ଏଇଠି ଅଦା ରସୁଣ ପେଷ୍ଟ 2 ଚାମଚରେ ନେଇଛି। ନେଇକି ଆକୁ ଭଲ ଭାବରେ ଗୋଳେଇ ନେବା ଯେତେ ଯାଏ ଅଦା ରସୁଣର କଞ୍ଚା ବାସ୍ନାଟା ପଳେଇ ନଯିବ। ଯେତେ ଯାଏ ଅଦା ରସୁଣର ବାସ୍ନା ପଳେଇଲା ପରେ ତାପରେ ଯାଇକି ଆମେ ଅଲଗା ମସଲା ପକାଇବା। ତ ସେତେ ଯାଏ ଆମେ ଆକୁ ଟିକେ ଭାଜି ନେବା ତେଲରେ ଅଦା ରସୁଣକୁ, ତା ଯେମିତି କଞ୍ଚା ବାସ୍ନାଟା ପଳେଇଯିବ। ସବୁବେଳେ ମନେ ରଖିବେ ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ପାଇଁ। ତ ଏଇଠି ଦେଖନ୍ତୁ, ମୋର ପିଆଜ ଅଦା ରସୁଣ ଟିକେ ହେଇ ଆସିଲାଣି ଆଉ ତାର କଞ୍ଚା ବାସ୍ନା ବି ପଳେଇଗଲାଣି। ତ ଏଇଠି ଆମେ ଶୁଖା ମସଲା ଆଡ଼୍ କରିବା। ଏଇଠି ମୁଁ ନେଇଛି ଲଙ୍କା ପାଉଡ଼ର। ତ ଆପଣ ଯେଉଁ ହିସାବରେ ରାଗ ଖାଉଥିବେ, ସେଇ ହିସାବରେ ନେବେ। ଆଉ ଏଇଠି ମୁଁ ନେଇଛି ହଳଦୀ ପାଉଡ଼ର, ଜିରା ପାଉଡ଼ର ହାଫ୍ ଚାମଚର। ମୁଁ କହିଥିଲି କି ମ୍ୟାରିନେଟ୍ କଲା ଟାଇମ୍ରେ ମୁଁ ସବୁ ହାଫ୍ ହାଫ୍ ଚାମଚର ଦେଇଥିଲି, ସେଥିପାଇଁ ମସଲାରେ ବି ମୁଁ ହାଫ୍ ହାଫ୍ ଚାମଚ ଦେଉଛି। ତ ସେଥିରେ ଅଧା ଦେଇଥିଲି ଆଉ ଏଥିରେ ଅଧା ଚାମଚ ବି ଦେଉଛି। ତ ବେଶୀ ବେଶୀ ଦେଲେ ତ ତରକାରୀ ଭଲ ଲାଗିବନି, ଖାଲି ମସଲା ମସଲା ଲାଗିବ। ତାକୁ ଏବେ ଆମେ ଟିକେ ଗୋଳେଇ ନେବା। ଏଇଠି ମୁଁ ଗୋଟେ ଚାମଚରେ ଗରମ ମସଲା ପାଉଡ଼ର ଦେଇଛି। ଗରମ ମସଲା ପାଉଡ଼ର ଆପଣ ମସଲା କଷିଲା ଟାଇମ୍ରେ ନେଇଯିବେ, ତ ସେଇଟା ବହୁତ ଭଲ। ଏଇଟା ମୋର ରେଡ଼ିମେଡ଼୍ ଗରମ ମସଲା। ଦେଖନ୍ତୁ, ଏଇଟା ହେଉଛି ଗରମ ମସଲା, ମୁଁ ରେଡ଼ିମେଡ଼୍ ନେଇଛି। ତାପରେ ଯଦି ଘରେ ତିଆରି କରିଥିବେ ତ ଆହୁରି ଭଲ। ଆଉ ଏଇଟାକୁ ଆପଣ ଏମିତି ମସଲାରେ କଷି ନେବେ। ପଛରେ ପକାଇଲେ ଭଲ ଲାଗିବ, କିନ୍ତୁ ମସଲାରେ କଷିଲେ ନା ତା ଟେଷ୍ଟଟା ଆହୁରି ଭଲ ଆସିଥାଏ। ତ ଏମିତି କଷି ନେବେ। ତ ଆମର ମସଲା ସବୁ କଷି ହେଇଗଲାଣି। ତ ଏଇଠି ଆମେ କ'ଣ କରିବା ନା ଯେଉଁ ଟମାଟୋ ପେଷ୍ଟ ରଖିଥିଲୁ, ତାକୁ ଆମେ ଏଇଠି ପକାଇ ନେବା। ଏଠି ଦେଖନ୍ତୁ, ପକାଇକି ଭଲ ଭାବରେ ଗୋଳେଇ ନେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ବି ନେଇଯାଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ କ'ଣ କରିବା ନା ଆକୁ କଷିବା ପାଇଁ ଛାଡ଼ିଦେବା। ମସଲା ସେତେ ଯାଏ କଷିବା ଯେତେ ଯାଏ ମସଲା ଆଉ ତେଲ ଅଲଗା ହେଇଯାଏ ନାହିଁ, ସେତେ ଯାଏ ଆମକୁ ମସଲା କଷିବା ପାଇଁ ପଡ଼ିବ। ତ ଆପଣ ମନେ ରଖିବେ କି ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ରଖିକି ମସଲା କଷିବେ। ଏଇଠି ମୁଁ ଟିକେ ପାଣି ଆଡ଼୍ କରିଛି। ଦେଖନ୍ତୁ, ସେ ଟମାଟୋ ଯେଉଁ ଥିଲା, ଟମାଟୋ ପେଷ୍ଟ, ତାକୁ ଧୋଇକି ମୁଁ ସେ ପାଣିକୁ ନେଇଯାଇଛି। ଆଉ ପାଣି ଦେଇକି ମସଲାକୁ କଷିବେ, ତ ମସଲା ଭଲ କଷି ହେଇଥାଏ। ମନେ ରଖିବେ, ମସଲାକୁ ସବୁବେଳେ ଘୋଡ଼େଇକି ହିଁ ଏମିତି କଷିବେ। ତାର ବାସ୍ନାଟା ବି ଭିତରେ ରହିବ ଆଉ ବାହାରକୁ ଏତେ ଆସିବନି, ଆଉ ତରକାରୀର ଟେଷ୍ଟ ବି ବହୁତ ଭଲ ଆସିଥାଏ ମସଲାକୁ ଯଦି ଆପଣ ଏମିତି ଘୋଡ଼େଇକି ହିଁ କଷିବେ। ଏବେ ମୋର ଦେଖନ୍ତୁ ହେଇଗଲାଣି ମସଲା, ତେଲ ବି ମୋର ଛାଡ଼ିଗଲାଣି ମସଲାରୁ। ମସଲା ଆଉ ତେଲ ବି ମୋର ଅଲଗା ହେଇ ଆସିଲାଣି ଦେଖନ୍ତୁ। ତ ଏବେ ଆମର ମସଲା ହେଇ ଆସିଲାଣି। ତ ଆମେ ଯେଉଁ ଛତୁକୁ ରଖିଥିଲେ ମ୍ୟାରିନେଟ୍ କରିକି, ତାକୁ ଏଇଠି ଆମେ ପକାଇ ନେବା।
ତ ଏବେ ଦେଖନ୍ତୁ, ମୁଁ ଯେଉଁ ମାରିନେଟ୍ କରିକି ରଖିଥିଲି ତାକୁ ପକାଇ ନେବି। ଆଉ ଦେଖନ୍ତୁ, ଏଇଠି ମୋର କେମିତି ପୁରା ସଫ୍ଟ ସଫ୍ଟ ହେଇଯାଇଛି, ମାନେ ପୁରା ନରମ ନରମ ହେଇଯାଇଛି ଆମର ଛତୁ। ଯେମିତି ମାରିନେଟ୍ କରିକି ଅଧଘଣ୍ଟେ ମୁଁ ଛାଡ଼ି ଦେଇଥିଲି, ତ ଦେଖନ୍ତୁ ମୋର କେମିତି ନରମ ନରମ ପୁରା ହେଇଯାଇଛି ଆଉ ମସଲା ସବୁ ତା ଦେହରେ ପଶି ସାରିଛି। ତ ଏଇଠି ପକାଇକି ଆମେ କିଛି ଟାଇମ୍ ନା ଆକୁ କଷି ନେବା। ଏଇଠି ମସଲାରେ ଆମେ ଭଲ ଭାବରେ ଛତୁକୁ କଷି ନେବା। ଏଇଠି ଆମେ ଛତୁକୁ ଭଲ ଭାବରେ ଦେଖନ୍ତୁ ମସଲା ସହିତ ମିଶାଇ ନେଲୁ, ପୁରା ଗୋଳେଇ ନେଲୁ। ଆଉ ଏଇଟା କ'ଣ କରିବା ନା, ଆମେ କିଛି ଟାଇମ୍ ଟିକେ 5-10 ମିନିଟ୍ ଗୋଳେଇ, ଏମିତି ଗୋଳେଇକି 5-10 ମିନିଟ୍ ଘୋଡ଼େଇକି ତାକୁ କଷି ନେବା, କାହିଁକିନା ମସଲାର ଯେଉଁ ଆମର ମାରିନେଟ୍ କରି ରଖିଥିଲେ ଛତୁ, ସିଏ ବି ଭଲ ଭାବରେ ସିଝିଯିବ ଆଉ ଆମର ଭଲ ଭାବରେ ମସଲା ସହିତ କଷି ବି ହେଇଯିବ। ଦେଖନ୍ତୁ, ଏଇଠି ଘୋଡ଼େଇକି କିଛି ଟାଇମ୍ ଆକୁ କଷି ନେବା। ମନେ ରଖିବେ, ଘୋଡ଼େଇକି ହିଁ ଛତୁକୁ କଷିବେ। ଏଇ ଯେଉଁ ମସଲା ଥିଲା ଆମର, ସେ ମସଲାକୁ ଗୋଳେଇକି ମୁଁ ଟିକେ ଖାଲି ପାଣି ନେଇଯାଇଛି। ଟିକେ ପାଣି ଦେଇ ଦେଇକି ତାକୁ କଷି ନେବି। ଏମିତି ଘୋଡ଼େଇକି ତାକୁ କଷି ନେବେ 5ରୁ 10 ମିନିଟ୍। ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ମନେ ରଖିବେ, ଘୋଡ଼େଇକି ହିଁ ତାକୁ କଷି ନେବେ। ଏବେ ଆମେ ଘୋଡ଼ଣୀ ବାହାର କରି ଟିକେ ଚେକ୍ କରିନେବା କି ଆମର ମସଲା କେତେ ବି କଷିଗଲାଣି, ଛତୁ ଆଉ ମସଲା। ଦେଖନ୍ତୁ, କେତେ ସୁନ୍ଦର ବି କଲର୍ ଆସିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଏମିତି ଘରେ ବନେଇକି ସମସ୍ତଙ୍କୁ ଦିଅନ୍ତୁ ଆଉ ପ୍ରଶଂସା ବି ସମସ୍ତଙ୍କ ମୁହଁରୁ ଶୁଣନ୍ତୁ। ଏଇଟା ନା ଖାଇଲେ ଆପଣ ମାଛ ମାଂସ ଖାଇବା ବି ଭୁଲିଯିବେ, ସବୁବେଳେ ଭାବିବେ କି ଛତୁ ଆଣିକି ଖାଇବା ପାଇଁ। ଏ ଛତୁ ମାର୍କେଟରେ ବହୁତ ଇଜିଲି ମିଳିଯାଏ। ତ ଆପଣ ଛତୁ ଆଣିକି ଥରେ ଏମିତି ଘରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋର ରେସିପି କେମିତି ହେଇଛି। ଆଉ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ, ଆପଣଙ୍କ ଫିଡ଼ବ୍ୟାକ୍ ମୋ ପାଇଁ ବହୁତ ଜରୁରୀ। ତ ଦେଖନ୍ତୁ, ଏଇଠି ମୋର ହେଇଗଲାଣି, ଅଧା କଷି ଆସିଲାଣି ଆମର ଛତୁ। ଛତୁ ବି ଟିକେ ଅଧା ସିଝିଗଲାଣି। ଦେଖନ୍ତୁ, ଏଇଠି ଅଧା ସିଝିଗଲାଣି। ତ ଆଉ ଟିକେ ଆମେ ଏମିତି ଘୋଡ଼େଇକି କଷି ନେବା। ଏବେ ଆମେ ଘୋଡ଼ଣୀ ବାହାର କରିକି ଦେଖିବା କି ଆମର ମସଲା ଆଉ ଛତୁ କେମିତି ହେଇଗଲାଣି। ଦେଖନ୍ତୁ, ତ ଭଲ ଭାବରେ ମସଲା ଆଉ ଛତୁ ଆମର କଷି ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା ନା, ଯେତିକି ଆମେ ଯେଉଁ ହିସାବରେ ଗ୍ରେଭି ରଖିବା, ପତଳା ରଖିବା ୟା ମୋଟା ରଖିବା, ତ ସେଇ ହିସାବରେ ଆମେ ପାଣି ନେବା। ତ ମୁଁ ତ ଏଇଠି ଛତୁ ମସଲା ବନାଉଛି, ସେଥିପାଇଁ ମୁଁ ଗ୍ରେଭି ମୋଟା ରଖିଛି, ସେ ମୋଟା ରଖିବି, ତ ସେଥିପାଇଁ ମୁଁ ଅଳ୍ପ ପାଣି ନେଉଛି। ଯଦି ଆପଣ ଛତୁରେ ଟିକେ ବେଶୀ ପାଣି ଦେବା ପାଇଁ ଚାହିଁବେ କି ଭାତରେ ଗୋଳେଇକି ଖାଇବା ପାଇଁ, ତ ଆପଣ ଟିକେ ବେଶୀ ପାଣି ବି ଦେଇପାରିବେ ଯଦି ପତଳା ଝୋଳ କରିବା ପାଇଁ ଚାହିଁବେ। ତ ଏଇଠି କିନ୍ତୁ ଏଇଭଳିଆ ତ ଆପଣ ଅଳ୍ପ ପାଣି ଦେବା ଭଲ ହେବ, କାହିଁକିନା ଛତୁ ମସଲାରେ ଅଳ୍ପ ପାଣି ଦେଇକି ଗ୍ରେଭି ପୁରା ମୋଟା ମୋଟା ରଖିଲେ ସେଇଟା ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ସ୍ୱାଦ ବି ବହୁତ ଭଲ ଆସିଥାଏ। ତ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ପାଣି ନେଇଛି ଆଉ ପାଣି ନେଇକି ମୁଁ ପୁରା ଭଲ ଭାବରେ ଗୋଳେଇ ନେଉଛି। ଆଉ ଏଇଟାକୁ ନା ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏଇଠି ମୁଁ ପାଣି ନେଇଛି ମାନେ ଟିକିଏ ଲୁଣ ଦେବି, କାହିଁକିନା ପାଣି ଦେଲା ପରେ ଲୁଣର ଭାଗ ମାପ କମିଯାଇଥାଇପାରେ, ତ ସ୍ୱାଦ ଲୁଣ ଅଲଣା ବି ହେଇପାରେ। ତ ସେଥିପାଇଁ ମୁଁ ଏଇଠି ପାଣି ନେଇଛି ମାନେ ଟିକେ ଲୁଣ ଦେବି। ମୁଁ ଏଇଠି ଟିକେ ଲୁଣ ଦେଉଛି। ତ ଆପଣ ଚାଖିକି ନେଇପାରିବେ କି ଲୁଣ କେତେ ଅଲଣା ହେଇଛି, କେତେ ଲୁଣ ହେଇଛି, ତ ଚାଖିକି ନେଇକି ଆପଣ କରିବେ। ଏବେ ଆମେ କ'ଣ କରିବି ନା, ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବି, ଯେମିତି ଜଲ୍ଦି ଜଲ୍ଦି ଆମର ଏଇଟା ଫୁଟି ଆସିବ ଆମ ତରକାରୀଟା। ଆଉ ଦେଖନ୍ତୁ, କେତେ ସୁନ୍ଦର ବି କଲର୍ ଆସିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଏଇଠି ଦେଖନ୍ତୁ, ଆମ ତରକାରୀ ପୁରା ଭଲ ଭାବରେ ଫୁଟି ଆସିଲାଣି। ଦେଖନ୍ତୁ, ପୁରା ସବୁଆଡ଼େ ଆମର ଫୁଟି ଆସିଲାଣି। ତାକୁ ନା ଆପଣ 5ରୁ 10 ମିନିଟ୍ ଭିତରେ ଏମିତି ଫୁଟେଇକି ଟିକେ ପାଣି ମରେଇ ନେବେ। ତ ଟିକେ ଝୋଳ ଆମର ପାଣି ମରିଗଲା ପରେ, ଟିକେ ଗ୍ରେଭି ମୋଟା ମୋଟା ହେଇଗଲା ପରେ ତାକୁ ଆପଣ ବନ୍ଦ କରିଦେବେ। ଦେଖନ୍ତୁ, ମୁଁ ଏଠି 5ରୁ 10 ମିନିଟ୍ ଭିତରେ ହିଁ ତାକୁ ରଖିବି, ବେଶୀ ବେଶୀ ଫୁଟେଇବିନି। ତ ଆପଣ କ'ଣ କରିବେ ନା, ମିଡ଼ିୟମ୍ ଫ୍ଲେମ୍ରେ ଏମିତି ତରକାରୀକୁ ପୁରା ଫୁଟେଇବେ। ଦେଖନ୍ତୁ, ମୋର ଏବେ ତରକାରୀ ହେଇ ଆସିଲାଣି ଆଉ କେତେ ସୁନ୍ଦର ବି ଗ୍ରେଭି ବି ଭଲ ହେଇଛି ଆଉ ଛତୁ ବି ବହୁତ ଭଲ ଭାବରେ ସିଝିଛି ଆଉ ଗ୍ରେଭି ବି ମୋର ବହୁତ ଭଲ ମୋଟା ମୋଟା ହେଇଛି ଆଉ କଲର୍ ବି ବହୁତ ସୁନ୍ଦର ଆସିଛି। ଆଉ ବାସ୍ନା ତ ଛାଡ଼, ବାସ୍ନା ଶୁଣିଲା ବେଳକୁ ପୁରା ପାଟିରୁ ପାଣି ଆସିଯାଉଛି। ତ ଏମିତି ଆପଣ ଘରେ ବନେଇକି ଖାଆନ୍ତୁ, ଦେଖନ୍ତୁ ବହୁତ ହି ଟେଷ୍ଟ ଲାଗିବ। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ତେବେ ମୋର ତରକାରୀ ପୁରା ପରଫେକ୍ଟ ହେଇଗଲା, ଲାଷ୍ଟ ପୁରା ଫାଇନାଲ୍। ଦେଖନ୍ତୁ ମୋ ତରକାରୀ କେତେ ସୁନ୍ଦର ହେଇଯାଇଛି ଆଉ କେତେ ସୁନ୍ଦର ବି କଲର୍ ଆସିଛି। ଆଉ ଏମିତି ଘରେ ମସରୁମ୍ ବା ଛତୁ ତରକାରୀ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଥରେ ଖାଇଲେ ସବୁବେଳେ ଏମିତି ବନେଇକି ଖାଇବା ପାଇଁ ଇଚ୍ଛା ହେବ। ଭାତ ରୁଟି ସହିତ ତ ବହୁତ ହି ଟେଷ୍ଟ ଲାଗେ, ବହୁତ ହି ସ୍ୱାଦିଷ୍ଟ ଲାଗେ। ତ ଏମିତି ଖାଆନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ରଖୁଛି, ରହୁଛି, ଜୟ ଜଗନ୍ନାଥ।